ଜିନ୍ଦାବାଦ।
ସମଗ୍ର ଭାରତରେ କରୋନା ଯୋଗୁଁ ଲକଡାଉନ ସମୟରେ ଉତ୍କଳ ବିପନ୍ନ ସହାୟତା ସମିତି ଓଡ଼ିଶା ଅନୁକୂଳରେ ଚମ୍ପୁଆ ଶାଖାର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଗତ ମେ 16 ତାରିଖ ଠାରୁ ମେ 28 ତାରିଖ ପର୍ଯ୍ୟନ୍ତ ଦୀର୍ଘ 13 ଦିନ ସକାଳ 7 ଘଟିକା ଠାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚମ୍ପୁଆ ଅଞ୍ଚଳର ବିଭିନ୍ନ ଆଧ୍ୟାତ୍ମିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ବଦାନ୍ୟ ବ୍ୟକ୍ତି ଓ ଶୁଭେଚ୍ଛୁ ବ୍ୟକ୍ତି ସହଯୋଗର ହାତ ବଢ଼ାଇଥିଲେ। ଏହି ସେବା କାର୍ଯ୍ୟରେ ପ୍ରାୟ 7674 ଜଣ ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଦୈନିକ 40ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଯୋଗଦେଇ ସେବା କାର୍ଯ୍ୟ ପରିଚାଳନା କରିଥିଲେ।
ଯେଉଁ ଶ୍ରମିକମାନଙ୍କର, ପ୍ରବାସୀ ଶ୍ରମିକମାନଙ୍କର ଅସୁବିଧାରେ ଚମ୍ପୁଆବାସୀ, କିଛି ବଦାନ୍ୟ ଲୋକ, ଏଠିକା ସ୍ଥାନୀୟ ସ୍ୱେଚ୍ଛାସେବୀ ସମସ୍ତଙ୍କର ସହଯୋଗରେ ଗତ ରବିବାରଠୁ ଅନବରତ ହଜାର ହଜାର ଶ୍ରମିକମାନଙ୍କୁ ଖାଦ୍ୟ ପୁଡ଼ିଆ, ପାଣି ବୋତଲ ଇତ୍ୟାଦି ଦେଇକରି ସେମାନଙ୍କୁ ଯେଉଁ ସହଯୋଗ କରାଗଲା, ତାଙ୍କର ବଡ଼ ପରିଶ୍ରମର ଭ୍ରମଣକୁ କିଛି ମାତ୍ରାରେ ସାହାଯ୍ୟ କରାଯାଇପାରିଲା। ତା ପାଇଁ ଏଠିକାର ସମସ୍ତ ସ୍ୱେଚ୍ଛାସେବୀ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଗଣମାଧ୍ୟମ ବନ୍ଧୁ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।